ଗାଁର ମଝି ରାସ୍ତାରେ ଗାନ୍ଧୀଙ୍କ ଫଟୋ, ଆଉ ସେପଟେ ଲାଗିଛି ଏକ ବ୍ୟାନର। ବ୍ୟାନରରେ ଲେଖା ଅଛି, ଦାବି ପୂରଣ ନାହିଁ ତ ଭୋଟ ନାହିଁ, ମୋବାଇଲ ନେଟୱାର୍କ ନାହିଁ ତ ଭୋଟ ନାହିଁ, ଆମ ପିଲାଙ୍କ ପାଇଁ ଆଶ୍ରମ ନାହିଁ ତ ଭୋଟ ନାହିଁ, ମେଡିକାଲ ନାହିଁ ତ ଭୋଟ ନାହିଁ, ପିଇବା ପାଣି ନାହିଁ ତ ଭୋଟ ନାହିଁ। ଏଭଳି ନାରା ଦେଇ ଭୋଟ ଦେଲେନି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଅନ୍ତର୍ଗତ ପାକଟମୁଣ୍ଡା ଗାଁରେ, ଯେଉଁ ଗାଁରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଆଉ ଯେଉଁଠି ସ୍ୱାଧୀନତାକୁ 74 ବର୍ଷ ବିତିଥିଲେ ମଧ୍ୟ ଏବେ ବି ଏମାନେ ମୌଳିକ ସୁବିଧାରୁ ବଞ୍ଚିତ। ଦୀର୍ଘ ଦିନ ହେବ ଏ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ଗ୍ରାମବାସୀ, କିନ୍ତୁ କିଛି ବି ଫରକ ପଡ଼ିନଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ଗ୍ରାମଦେବୀଙ୍କ ନିକଟରେ ଭୋଟ ବର୍ଜନ କରିବା ପାଇଁ ଶପଥ ନେଇଥିଲେ।
ଆମେ ମୁଖ୍ୟ ସମସ୍ୟା ହେଲା ଆମର ରାସ୍ତା ନାହିଁ, ମୋବାଇଲ ନେଟୱାର୍କ ନାହିଁ। ସେଇଥିପାଇଁ ଆମ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ରାସ୍ତାଘାଟର ସମସ୍ୟା କହିଲେ ବହୁତ ସମସ୍ୟା ଅଛି। ଗର୍ଭବତୀ ପ୍ରସବ ମାଆମାନେ ମେଡ଼ିକାଲ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏହା ଆମ ଦୃଢ଼ ସଂକଳ୍ପ, ଯେ ପର୍ଯ୍ୟନ୍ତ ରାସ୍ତା ନ ପାଇଛୁ ସେ ପର୍ଯ୍ୟନ୍ତ ଭୋଟ ବର୍ଜନ ହିଁ କରିବୁ।
ସୁଶାନ୍ତ ସ୍ୱାଇଁ, ପାକଟମୁଣ୍ଡା 6 ନମ୍ବର ୱାର୍ଡ଼, ବାମ ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲା। ଭୋଟ ବର୍ଜନ କଲେ ସତ କହିବାକୁ ଗଲେ ଦେଶ ଆଜି 74 ବର୍ଷ ସ୍ୱାଧୀନ ହେଲା, ଆମ ଗାଁ ପାକଟମୁଣ୍ଡା ଆଜି ସ୍ୱାଧୀନ ଆମେ ପାଇନୁ। କାରଣ ଯଦି ସ୍ୱାଧୀନ ପାଇଥାନ୍ତୁ, ଆମ ଗାଁକୁ ରାସ୍ତା ଖଣ୍ଡେ ମୌଳିକ ଅଧିକାର ଯେଉଁଟା ଲୋକମାନଙ୍କ ପାଇଁ ରାସ୍ତା ଖଣ୍ଡିଏ ନାହିଁ। ଯେଉଁ ରାସ୍ତା ଖଣ୍ଡେ ପାଇଁ ବୋଲି ପିଲା ଛୁଆ ଯିବା ଆସିବା କରିପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, କୌଣସି ମା ଗର୍ଭବତୀ ମହିଳା କିମ୍ବା ଆମ୍ବୁଲାନ୍ସ ସରକାରଙ୍କର ସୁବିଧା ପହଞ୍ଚି ପାରୁନାହାନ୍ତି। ଡିଏଫ୍ଓ ଦ୍ୱାରା ହିଁ ଆମ ରାସ୍ତା ହେଇପାରୁନି ବୋଲି ଆମେ ଯାହା ଗାଁ ଲୋକର ଦୃଢ଼ ବିଶ୍ୱାସ। ସେଥିପାଇଁ ଆଜି ଗାଁ ଏକତ୍ରିତ ହୋଇ ମା ଭଉଣୀମାନଙ୍କର ଆଖିରୁ ଲୁହ ପଡ଼ିଲା ଯୋଗୁଁ ଆଜି ଆମେ ରାସ୍ତା ନହେଲେ ଭୋଟ ଦେବୁନି ବୋଲି ଆମେ ନିଷ୍ପତ୍ତି ନେଲୁ, ଗାଁ ଠାକୁରାଣୀଙ୍କ ପାଖରେ ନିୟମ କରିଛୁ।
ଅନ୍ୟପଟେ ଏମାନଙ୍କ ସମସ୍ୟା ଯଦି ସମାଧାନ ନ ହୁଏ, ତେବେ ପଞ୍ଚାୟତ ନିର୍ବାଚନ ନୁହେଁ, ଆଗାମୀ ଦିନରେ ଆସୁଥିବା ସାଧାରଣ ନିର୍ବାଚନକୁ ବି ଏମାନେ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେପଟେ ଏହି ଗ୍ରାମରେ ମତଦାନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲେ ମଧ୍ୟ କେହି ବି ଭୋଟ ଦେବାକୁ ଆସିନଥିଲେ। ଏନେଇ କ'ଣ କହୁଛନ୍ତି ସେକ୍ଟର ଅଫିସର, ଆସନ୍ତୁ ଶୁଣିବା।
ଚିରଞ୍ଜୀବ ବେହେରା, ସେକ୍ଟର ଅଫିସର, ବାମ ଜିପି। ଆଜ୍ଞା, 10ଟା ହେଇଗଲାଣି, ଆସିଲି, ବର୍ତ୍ତମାନ ଦେଖିଲି ଏପର୍ଯ୍ୟନ୍ତ ଜିରୋ ପୋଲିଂ ହେଇଛି। ଟୋଟାଲି କେହି ପାକଟମୁଣ୍ଡା 6 ନମ୍ବର ବୁଥର ଏପର୍ଯ୍ୟନ୍ତ କେହି ବି ଭୋଟ ଦେଇନଥାନ୍ତି ଏଠି।
କ'ଣ ନିବେଦନ କରିବେ ଲୋକଙ୍କୁ?
ଲୋକଙ୍କୁ ନିବେଦନ କରିବି ଯେ ସମସ୍ତେ ଆସି ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇକି ଯାଆନ୍ତୁ।
ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।